Hello everyone, welcome back to our YouTube channel No Doubt. So ଆଜି ଆମେ ଯେଉଁ ଆଦର୍ଶ ପରୀକ୍ଷା ପ୍ରବେଶିକା ନିମନ୍ତେ କିଛି ସାମାଜିକ ପାଠର ଯେଉଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ପ୍ରଥମ ବିଷୟ ରହିଲା ସାମାଜିକ ଶୃଙ୍ଖଳା, ଯେଉଁଟାକି ତୁମ ପରୀକ୍ଷା ପାଇଁ ବେଶ ଉପଯୋଗୀ ହୋଇପାରିବ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କାହିଁକିନା ପ୍ରତିଦିନ ଏଇ ଚ୍ୟାନେଲରେ ଆଦର୍ଶ ବିଦ୍ୟାଳୟ ପାଇଁ କ୍ଲାସ୍ ହେଉଛି। ଆପଣମାନେ ସମସ୍ତେ ଆଟେଣ୍ଡ କରନ୍ତୁ। 1 ନମ୍ବର କ୍ୱେଶ୍ଚିନ୍ ଦେଲା, କହିଲା, ରାସ୍ତାରେ ଠିଆ ହୋଇ ଗପସପ ହେବାକୁ ଆମେ କ'ଣ କହିବା? ରାସ୍ତାରେ ଠିଆ ହୋଇ ଗପସପ ହେବାକୁ ଆମେ କ'ଣ କହିବା? ଗୋଟେ ମନ୍ଦ କାମ ବୋଲି କହିବା। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। 2 ନମ୍ବର ଯିବା, ଚୋରି, ଡକାୟତି ଓ ଗୁଣ୍ଡାଗିରି କରିବାକୁ କ'ଣ କହିବା? ଚୋରି ଗଲା କି ଡକାୟତି ହେଲା କି ଗୁଣ୍ଡାଗିରି ହେଲା, ୟାକୁ ଆମେ କ'ଣ ବୋଲି କହୁଛେ ଆମେ? ନା ଅପରାଧ ବୋଲି କହୁଛେ। ଅପରାଧ ନିରାକରଣ ପାଇଁ ସବୁଠାରୁ ବଡ଼ ପଦକ୍ଷେପ କ'ଣ ଅଟେ? ନା ଅପରାଧୀକୁ ପୋଲିସରେ ଦେବା। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। 4 ନମ୍ବର, ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କଲେ ଲୋକମାନେ କିପରି ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କଲେ ଲୋକମାନେ କିପରି ଦେଖନ୍ତି? ନା ଭୟ ଓ ଘୃଣା କରନ୍ତି। 5 ନମ୍ବର, ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭଲ କାମ ନୁହେଁ? ପ୍ରତିଦିନ ବିଦ୍ୟାଳୟ ଯିବା, ନା ଖବରକାଗଜ ପଢ଼ିବା, ନା ଜବରଦସ୍ତ ଚାନ୍ଦା ଆଦାୟ କରିବା, ନା ରାସ୍ତାକଡ଼ରେ ଗଛ ଲଗାଇବା। କେଉଁଟା ଭଲ କାମ ନୁହେଁ? ନା ଜବରଦସ୍ତ ଚାନ୍ଦା ଆଦାୟ କରିବା ହେଉଛି ଭଲ କାମ ନୁହେଁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର କ୍ୱେଶ୍ଚିନ୍ ଯିବା। ନିୟମ ମାନି ଚଳିଲେ କ'ଣ ହୁଏ? ନିୟମ ମାନି ଚଳିଲେ କ'ଣ ହୁଏ? ନା ନିୟମ ମାନି ଚଳିଲେ ସମାଜ ଶୃଙ୍ଖଳିତ ଭାବରେ ଚାଲେ। କେଉଁଟି ଅପରାଧମୂଳକ କାର୍ଯ୍ୟ ନୁହେଁ? ଚୋରି କରିବା, ଡକାୟତି କରିବା, ମାରପିଟ କରିବା, ଅନ୍ୟକୁ ଯଥାଶକ୍ତି ସାହାଯ୍ୟ କରିବା। କେଉଁଟି ଅପରାଧମୂଳକ କାର୍ଯ୍ୟ ନୁହେଁ? ନା ଅନ୍ୟକୁ ଯଥାଶକ୍ତି ସାହାଯ୍ୟ କରିବା। କ'ଣ କଲେ ଅପରାଧ ନିରାକରଣ ହୋଇପାରିବ? କ'ଣ କଲେ ଅପରାଧ ନିରାକରଣ ହୋଇପାରିବ? ନା ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଭଲ ବାଟରେ ଦେଖାଏ। ତାହେଲେ ଆମେ ଅପରାଧ ନିରାକରଣ କରିପାରିବା। 9 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଠି ଅପରାଧମୂଳକ କାର୍ଯ୍ୟ ଅଟେ? ବିନା ଟିକଟରେ ଟ୍ରେନ୍ ବା ବସ୍ରେ ଯିବା ଆସିବା କରିବା, ନା ଗଛ ଲଗାଇବା ତାର ଯତ୍ନ ନେବା, ନା ଘର ବାହାର ବିଦ୍ୟାଳୟ ପରିଷ୍କାର ରଖିବା, ନା ଯେଉଁ ଦିନର କାର୍ଯ୍ୟ ପରଦିନକୁ ନ ରଖିବା କରିବା। କେଉଁଟା? ନା ବିନା ଟିକଟରେ ଟ୍ରେନ୍ ବା ବସ୍ରେ ଯିବା ଆସିବା କରିବା ହେଉଛି ଅପରାଧମୂଳକ କାର୍ଯ୍ୟ ଅଟେ। 10 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନରୁ କେଉଁଟି ଅପରାଧମୂଳକ କାର୍ଯ୍ୟ ନୁହେଁ? କେଉଁଟା ଆ ଭିତରୁ ଅପରାଧମୂଳକ କାର୍ଯ୍ୟ ନୁହେଁ? କେଉଁଟି? ନା ନିଜ ବହିପତ୍ର ସଜାଇ ରଖିବା କ'ଣ ଅପରାଧମୂଳକ କାର୍ଯ୍ୟ ନୁହେଁ। 11 ନମ୍ବର କ୍ୱେଶ୍ଚିନ୍ ଯିବା, ମୋହନ ବାବୁଙ୍କ ସାହି ପଡ଼ିଶା ପିଲାମାନେ କାହିଁକିରେ ପରୀକ୍ଷାରେ ଭଲ କଲେ ନାହିଁ? କାହିଁକି ପରୀକ୍ଷାରେ ଭଲ କଲେ ନାହିଁ? ନା ମୋହନ ବାବୁଙ୍କ ଟେପ୍ରୁ ସବୁବେଳେ ଗୀତ ଶୁଣିଲେ, ପାଠ ପଢ଼ିଲେ ନାହିଁ, ନା ପ୍ରତିଦିନ ସେମାନେ ସ୍କୁଲକୁ ଯାଉନଥିଲେ, ନା ସ୍କୁଲରେ ପାଠପଢ଼ା ହେଉନଥିଲା, ନା ସେଇ ପିଲାମାନଙ୍କର ବହିପତ୍ର କିଛି ନଥିଲା। କ'ଣ ପାଇଁ ପରୀକ୍ଷା ରଖିଲେନି? ନା ମୋହନ ବାବୁଙ୍କ ଟେପ୍ରୁ ସବୁବେଳେ ଗୀତ ଶୁଣିଲେ ଆଉ ପାଠ ପଢ଼ିଲେ ନାହିଁ। 12 ନମ୍ବର କ୍ୱେଶ୍ଚିନ୍ ଯିବା, ମୋହନ ବାବୁ ଜୋରରେ ଟେପ୍ ବଜାଇବା ଫଳରେ କି ସୁବିଧା ହେଲା? ମୋହନ ବାବୁ ଜୋରରେ ଟେପ୍ ବଜାଇବା ଫଳରେ କି ସୁବିଧା ହେଲା? ନା ମୋହନ ବାବୁ ଖୁସିରେ ଗୀତ ଶୁଣିଲେ। ନିମ୍ନରୁ କେଉଁଟି ଖରାପ ଅଭ୍ୟାସ? ଗଛ ଲଗାଇବା, ବନ୍ଧୁଙ୍କ ଘରକୁ ଛୁଟିରେ ବୁଲିଯିବା, ପଢ଼ିବା ସମୟରେ ଟେଲିଭିଜନ ଦେଖିବା, ନିୟମିତ ମନ ଦେଇ ପାଠ ପଢ଼ିବା। କେଉଁଟି ଖରାପ ଅଭ୍ୟାସ? ନା ପଢ଼ିବା ସମୟରେ ଟେଲିଭିଜନ ଦେଖିବା। ଆରେ ହଁ ନା ନାହିଁ? 14 ନମ୍ବର କ୍ୱେଶ୍ଚିନ୍ ଯିବା, ଯେଉଁ କାର୍ଯ୍ୟ କରିବା ଦ୍ୱାରା ନିଜର କିଛି ସୁବିଧା ହୁଏ କିନ୍ତୁ ସମାଜର ଅନ୍ୟମାନଙ୍କର ଅସୁବିଧା ହୁଏ, ସେହି କାର୍ଯ୍ୟ କରିବାରେ ତୁମ ମତ କ'ଣ ଅଟେ? ସେଇ କାର୍ଯ୍ୟ ମତ କ'ଣ ଅଟେ? ନା ସେଇଟା ଆମେ କରିବା ଉଚିତ ନୁହେଁ। ଯେଉଁଥିପାଇଁ ଅନ୍ୟମାନେ ଦୁଃଖ ପାଇବେ, ସେଥିପାଇଁ କରିବା ଉଚିତ ନୁହେଁ। କେଉଁଟି ଭଲ ଅଭ୍ୟାସ? ଜୋରରେ ରେଡ଼ିଓ ବଜାଇବା, ଘରେ ବା ବାହାରେ ଜୋରରେ ପାଟି କରିବା, ବେଶୀ ଜୋରରେ ଶବ୍ଦ ଦେଇ ଟେଲିଭିଜନ ଦେଖିବା, ନା କାହାର କିଛି ଅସୁବିଧା ନ ହେବା ଭଳି କାର୍ଯ୍ୟ କରିବା। କେଉଁଟି ଭଲ ଅଭ୍ୟାସ ଅଟେ? ନା କାହାର କିଛି ଅସୁବିଧା ନ ହେବା ଭଳି କାର୍ଯ୍ୟ କରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 16 ନମ୍ବର, କେଉଁଟି ମନ୍ଦ ଅଭ୍ୟାସ ଅଟେ? ମନ୍ଦ ଅଭ୍ୟାସ ଭିତରୁ କେଉଁଟି ଅଟେ? ଠିକ୍ ସମୟରେ ଟିକସ ଦେବା, ଟାୟାର ଜାଳି ରାସ୍ତା ଅବରୋଧ କରିବା, ନିୟମିତ ବିଦ୍ୟାଳୟକୁ ଆସିବା, ନା ପ୍ରାର୍ଥନା ସାରିବା ପରେ ଧାଡ଼ି କରି ଶ୍ରେଣୀ ଗୃହକୁ ଯିବା। କେଉଁଟା? ନା ଟାୟାର ଜାଳି ରାସ୍ତା ଅବରୋଧ କରିବା ମନ୍ଦ ଅଭ୍ୟାସ। କେଉଁଟି ଭଲ ବ୍ୟବସ୍ଥା? ଦିନରେ ଆବଶ୍ୟକ ନଥାଇ ବିଜୁଳି ଜଳିବା, ନା ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ନା ସାଙ୍ଗ ପିଲାଙ୍କ ସହିତ ଗଣ୍ଡଗୋଳ କରିବା, ନା ରାସ୍ତା କଡ଼ରେ ଝାଡ଼ା ପରିଷ୍କାର କରିବା। କେଉଁଟି ଭଲ ବ୍ୟବସ୍ଥା ଅଟେ? ନା ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ହେଉଛି ଆ ଭିତରୁ ଭଲ ଅବସ୍ଥା ଅଟେ। ବୁଝିପାରୁଛ? 18 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଭଲ କାମ ଅଟେ? ଯେମିତି କହିଛି କି ନିୟମିତ ବିଦ୍ୟାଳୟକୁ ଯିବା, ଶ୍ରେଣୀଗୃହକୁ ଅପରିଷ୍କାର କରିବା, ପରିଷ୍କାରାଗାରରେ ପରିଷ୍କାର କରିବା ପୂର୍ବରୁ ପରେ ପାଣି ନ ଢାଳିବା, ଠିକ୍ ସମୟରେ ବିଦ୍ୟାଳୟରେ ନ ପହଞ୍ଚିବା। କେଉଁଟି ଭଲ କାମ? ନା ନିୟମିତ ବିଦ୍ୟାଳୟକୁ ଯିବା ହେଉଛି ଭଲ କାମ ଅଟେ।
19 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ଉକ୍ତିଟୁ କେଉଁ ଉକ୍ତିଟି ଠିକ୍? ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ରାସ୍ତା ଖୋଳି ବାଟୋଇ ପାଖ ପଡ଼ୋଶୀକୁ ହଇରାଣ କରିବା, ନା ଅପରାଧୀକୁ ଜାଣି ପୋଲିସକୁ ଦେବା, ନା ଜାତୀୟ ସମ୍ପତ୍ତି ପୋଡ଼ା ଜଳା ବା ଭଙ୍ଗା ଭଙ୍ଗି ନଷ୍ଟ କରିବା। କେଉଁଟି ଠିକ୍? ନା ଅପରାଧୀକୁ ଜାଣି ପୋଲିସକୁ ଦେବା ହେଉଛି ସଠିକ୍ ଆନ୍ସର୍। କେଉଁ ଉକ୍ତିଟି ଠିକ୍ ନୁହେଁ? ଶ୍ରେଣୀଗୃହ ଶ୍ରେଣୀରେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବା, ନା ବିଦ୍ୟାଳୟ ସମ୍ପର୍କିତ ସମସ୍ତ ସୂଚନା ଜାଣିବା, ନା ବିଦ୍ୟାଳୟର ସମସ୍ତ କାର୍ଯ୍ୟରେ ଭାଗ ନେବା, ନା ଶ୍ରେଣୀରେ ପାଟିତୁଣ୍ଡ କରି ବିଶୃଙ୍ଖଳିତ କରିବା। କେଉଁ ଠିକ୍ ନୁହେଁ? ଶ୍ରେଣୀରେ ପାଟିତୁଣ୍ଡ କରି ବିଶୃଙ୍ଖଳିତ କରିବା ଠିକ୍ ନୁହେଁ। କେଉଁଟି ଭଲ କାମ ନୁହେଁ? ଘରେ ଭାଇ ଭଉଣୀଙ୍କ ସାଙ୍ଗରେ କଳି କରିବା, ନା ଧୀରେ ଧୀରେ କଥାବାର୍ତ୍ତା କରିବା, ଅନ୍ୟର ଅଜାଣତରେ କୌଣସି ଜିନିଷ ନ ଆଣିବା, ନା ଅପରାଧୀଙ୍କୁ ଘୃଣା ନ କରି ଅପରାଧକୁ ଘୃଣା କରିବା। କେଉଁଟି ଭଲ କାମ ନୁହେଁ? ନା ଘରେ ଭାଇ ଭଉଣୀଙ୍କ ସାଙ୍ଗରେ କଳି କରିବା କ'ଣ ଭଲ କାମ ନୁହେଁ। ବୁଝିପାରିଲ? 22 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ଭଲ ଗୁଣ ଅଟେ? କେଉଁଟି ଭଲ ଗୁଣ ଅଟେ? ନା ଅନ୍ୟମାନଙ୍କ ସହିତ ମିଳିମିଶି ଚଳିବା କ'ଣ ଭଲ ଗୁଣ ଅଟେ। କେଉଁଟି ଭଲ କାମ ଅଟେ? ଭଲ କାମ କେଉଁଟା ଅଟେ? ନିଶାଦ୍ରବ୍ୟ ସେବନ କରିବା, ନା ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଳାଇବା, ନା ପ୍ଲାଟଫର୍ମ ଟିକେଟ୍ ନ କରି ପ୍ଲାଟଫର୍ମକୁ ଯିବା, ନା ଟିକେଟ୍ କରି ଗାଡ଼ି ଚଢ଼ିବା। କେଉଁଟି ଭଲ କାମ ଅଟେ? ନା ଟିକେଟ୍ କରି ଗାଡ଼ି ଚଢ଼ିବା କ'ଣ ଭଲ କାମ ଅଟେ। 24 ନମ୍ବର କ୍ୱେଶ୍ଚିନ୍ ଯିବା। ଅପରାଧ ନିରାକରଣରେ କି ବ୍ୟବସ୍ଥା ଅନ୍ତରାୟ ସୃଷ୍ଟି କରିବ? ଅପରାଧ ନିରାକରଣରେ କି ବ୍ୟବସ୍ଥାଟା ଅନ୍ତରାୟ ସୃଷ୍ଟି କରିବ? ନା ଅପରାଧୀକୁ ଧରି ପୋଲିସ ଅମାନୁଷିକ ପ୍ରହାର କରିବା ଉଚିତ। 15 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଉକ୍ତିଟି ଠିକ୍? କହିଲା ହୁକ ପକାଇ ଚୋରାରେ ବିଦ୍ୟୁତ ଜାଳିବା, ଓଜନ ମାପରେ ଠକୁଥିବା ଲୋକଙ୍କୁ ବାଧା ଦେବା, ଅନ୍ୟର ଖରାପ ବ୍ୟବହାରକୁ ସହିବା, ନିଜର ଟଙ୍କା ପଇସା ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା। କେଉଁ ଉକ୍ତିଟି ଠିକ୍ ଅଟେ? ନା ଓଜନ ମାପରେ ଠକୁଥିବା ଲୋକଙ୍କୁ ବାଧା ଦେବା। 26 ନମ୍ବର, କେଉଁଟି ଭଲ କାମ ନୁହେଁ? କେଉଁଟି ଭଲ କାମ ନୁହେଁ? ନା ଅପରାଧୀକୁ ଉତ୍ସାହିତ କରିବା ହେଉଛି ଭଲ କାମ ନୁହେଁ। 27 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନରୁ କେଉଁଟି ଅପରାଧ ନିରାକରଣ ପାଇଁ ଉପାୟ? ନିମ୍ନରୁ କେଉଁଟି ଅପରାଧ ନିରାକରଣର ଉପାୟ ନୁହେଁ? କେଉଁଟି? ନା ଅପରାଧୀକୁ ଧରି ତାର ଅପରାଧ ପାଇଁ ଦଣ୍ଡ ଦେବା ଉଚିତ। ଅପରାଧୀକୁ ଧରି ତାର ଅପରାଧ ପାଇଁ ଦଣ୍ଡ ଦେବା ଅନୁଚିତ। 28 ନମ୍ବର କ୍ୱେଶ୍ଚିନ୍ ଯିବା। ମୋହନ ବାବୁଙ୍କ ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ କାହିଁକି? ମୋହନ ବାବୁଙ୍କ ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ କାହିଁକି? ନା ମୋହନ ବାବୁ ସକାଳ ସନ୍ଧ୍ୟାରେ ଟେପ୍ରେ ଅଧିକ ଶବ୍ଦ କରି ଯେଉଁ ଗୀତ ବଜାନ୍ତି ପିଲାମାନେ ଶୁଣନ୍ତି, ତେଣୁ ଭଲ କଲେ ନାହିଁ ପରୀକ୍ଷାରେ। ନିମ୍ନରେ କେଉଁଟି ଭଲ ଅଭ୍ୟାସ ଅଟେ? ରାସ୍ତା ମଝିରେ ସାଇକେଲ ଚଳାଇବା, ଧୂମପାନ କରିବା, ପ୍ରତିଦିନ ସିନେମା ଦେଖିବା, ନା ଅନ୍ୟକୁ ଶୁଣିବାରେ ବାଧା ନ ଦେବା ଭଳି ଗୀତ ବୋଲିବା। କେଉଁଟି ଭଲ ଅଭ୍ୟାସ ଅଟେ ନିମ୍ନରୁ? ନା ଅନ୍ୟକୁ ଶୁଣିବାରେ ବାଧା ନ ହେବା ଭଳି ଗୀତ ବୋଲିବା। କେଉଁଟି ଭଲ ଅଭ୍ୟାସ ନୁହେଁ? ଛୁଟିରେ ବନ୍ଧୁ ଘରକୁ ବୁଲିଯିବା, ଜୋରରେ ମାଇକ୍ ନ ବଜାଇବା, ରାସ୍ତା କଡ଼ରେ ଗଛ ଲଗାଇବା, ବିଦ୍ୟାଳୟ କାନ୍ଥରେ ଗାରେଇବା। କେଉଁଟା ଭଲ ଅଭ୍ୟାସ ନୁହେଁ? ନା ବିଦ୍ୟାଳୟ କାନ୍ଥରେ ଗାରେଇବା ଭଲ ଅଭ୍ୟାସ ନୁହେଁ। ବୁଝିହେଉଛି? ଏତିକି କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସମସ୍ତେ ପଢ଼ିବେ ବା ବୁଝିବେ, ବୁଝିପାରୁଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.